କାଳିପଡ଼ିଆଠାରେ ଆୟୋଜିତ ରଙ୍ଗବତୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଶୁଭାରମ୍ଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତ୍ୟେକ ଜିଲ୍ଲାର ଭାଷାରେ କିଛି ନା କିଛି ସ୍ୱତନ୍ତ୍ରତା ଦେଖିବାକୁ ମିଳିଥାଏ। ଏହି ମଞ୍ଚ ଆଜି ସ୍ଥାନ ଦେଇଛି ଅନେକ କଳାକାରଙ୍କୁ। ଓଡ଼ିଶାର କୋଣ ଅନୁକୋଣରୁ ଆଜି କଳାକାରମାନେ ନିଜର ପ୍ରତିଭା ଦେଖାଇବା ପାଇଁ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି। ଏହା ହିଁ ଆମ ଏକତାର ପ୍ରତୀକ। ଓଡ଼ିଶାର ପ୍ରସିଦ୍ଧ ଗୀତ ରଙ୍ଗବତୀ ବିଷୟରେ କହିବାକୁ ଯାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରଙ୍ଗବତୀ ଗୀତ ଅନେକ ପୁରୁଣା। ରଙ୍ଗବତୀ ଗୀତ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ହେଉଛି ଓଡ଼ିଆ ମାଟିର ସ୍ପନ୍ଦନ। ଓଡ଼ିଶାରେ ଲୋକ ସଂସ୍କୃତିର ଏକ ଅମୂଲ୍ୟ ଅଂଶ ହେଉଛି ରଙ୍ଗବତୀ।
ଏ ଭବ୍ୟ କାର୍ଯ୍ୟକ୍ରମ ରଙ୍ଗବତୀ କାର୍ଯ୍ୟକ୍ରମର ଅବସରରେ ଆଜି ଆମ ଗହଣରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ସାଂସଦ, କେନ୍ଦୁଝର ଲୋକସଭା, ସମସ୍ତେ କିଭଳି ଭାବରେ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ନିଜକୁ ହଜାଇ ଦେଇଥାଉ। ଏମିତି ଅନେକ ସମୟରେ ବର୍ଷ ତମାମ କିଛି ନା କିଛି କାର୍ଯ୍ୟକ୍ରମ ମଧ୍ୟ ଆମର ହେଇଥାଏ। ରସରକେଲି, ଡାଲଖାଇ, ଦକ୍ଷିଣ ଓଡ଼ିଶାର ଭାରତ ଲୀଳା, ଘୋଡ଼ା ନାଚ, ଦଣ୍ଡ ନାଚ, ଦାସକାଠିଆ, ଚୈତି ନାଚ, ଢେମସା, ଚାଙ୍ଗୁବା, ସାଇଜାତ, କାଠି ନାଚ, କେନ୍ଦୁଝର ଏବଂ ମୟୂରଭଞ୍ଜର ସ୍ୱତନ୍ତ୍ର ଭାବରେ ଛଉ ନୃତ୍ୟ, ଜୁଆଙ୍ଗମାନଙ୍କର ନୃତ୍ୟ, ଝୁମର ନାଚ। ତାହେଲେ ଭାଷା ବଦଳିଯାଏ, ଆମ ସଂସ୍କୃତି ବି ଧୀରେ ଧୀରେ ବଦଳିଯାଏ। କଟକରୁ ଯଦି ଆପଣ ଢେଙ୍କାନାଳ ଆସିବେ, ଆପଣ କଥା କହିବାର ଶୈଳୀ ଅଲଗା ହେଇଯାଇଥିବ। ତାପରେ ଯଦି ଆପଣଙ୍କର ଦଶପଲ୍ଲାରୁ ଯଦି ଚାରି ଛକ ପହଞ୍ଚିଯିବେ, ତାହେଲେ ତାହାର ମଧ୍ୟ କଥା ଏବଂ ସଂସ୍କୃତି, ଚାଲିଚଳନ ସବୁ ବଦଳିଯିବ।
ଗୀତଟି ଆଜି କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ବିଭିନ୍ନ ରାଜ୍ୟରେ ଏକ ଲୋକପ୍ରିୟ ଗୀତରେ ମାନ୍ୟତା ଲାଭ କରିଛି। Bureau report, Dumani TV.